ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜି ଏ ଶୁଭ ସକାଳେ ଈଶ୍ୱରଙ୍କର ଜୀବିତ ବାକ୍ୟରୁ ଗୋଟେ ଅଂଶ ନେଇ ଆମେ ସୁନ୍ଦର ଭାବରେ ବୁଝି ନେବା। ଯିହୋଶୂୟ ପୁସ୍ତକ 13 ଅଧ୍ୟାୟ ଆପଣମାନେ ଦେଖିପାରିବେ। ଲେଖାଯାଇଛି, ଯିହୋଶୂୟ ବୃଦ୍ଧ ବୟସ୍କ ହେବା ସମୟରେ ପୁଣି ସଦାପ୍ରଭୁ ତାକୁ କହିଲେ, ତୁମେ ବୃଦ୍ଧ ଓ ଗତ ବୟସ୍କ ହେଲ, ମାତ୍ର ଏବେ ହେଁ ବହୁତ ଦେଶ ଅଧିକାର କରିବାକୁ ଅବଶିଷ୍ଟ ବାକି ଅଛି। ସେହି ଅବଶିଷ୍ଟ ଦେଶ ଏହି ପଲେଷ୍ଟୀୟମାନଙ୍କ ସମସ୍ତ ମଣ୍ଡଳ ଓ ଗଶୂରୀୟମାନଙ୍କର ସମସ୍ତ ଅଞ୍ଚଳ ବୋଲିକରି ସଦାପ୍ରଭୁ ଡାଇରେକ୍ସନ୍ ଦେଲେ। ତେବେ ମୋର ପ୍ରିୟ ଲୋକମାନେ, ଅଞ୍ଚଳ କହିଲେ ସମଗ୍ର ପୃଥିବୀର ଏରିଆକୁ ବୁଝାଯାଏ। ଆଉ ଯେଉଁ ଏରିଆରେ ସେ ରହୁଛନ୍ତି, ସେ ସମସ୍ତ ଏରିଆକୁ ତାଙ୍କର ଅଧୀନରେ ଯିହୋଶୂୟକୁ ପ୍ରଭୁ ଦେବା ପାଇଁ ଯାଉଛନ୍ତି। ସେଥିପାଇଁ ଯେତେବେଳେ ପ୍ରଭୁଙ୍କର ଅଧୀନରେ, ପ୍ରଭୁଙ୍କର ଉପସ୍ଥିତିରେ ରହି ଶାସକ ଦଳ ଶାସନ କଲେ, ଭଲ ସତ୍ୟ ଆତ୍ମାରେ ଶାସନ କଲେ, ତା ନିଜର ଅଧୀନରେ ପ୍ରଭୁ ପ୍ରଦାନ କରିବେ ଆଉ ସ୍ୱାଧୀନ ଭାବରେ ସମସ୍ତ ଲୋକକୁ ବିଚାର କରିବା ଆଉ ସମସ୍ତଙ୍କୁ ସୁଯୋଗ ଦେବା। ଅଞ୍ଚଳ ପାଇବା ମାତ୍ରେ ସେଇ ଏରିଆର ସମସ୍ତଙ୍କୁ, ଯିହୋଶୂୟଙ୍କର ସମସ୍ତ ପ୍ରଜାକୁ ସେ ଅଞ୍ଚଳ ସେ ବଣ୍ଟନ କରିବେ ଆଉ ତାଙ୍କର ଏରିଆ ହେଇକି ଈଶ୍ୱରଙ୍କର ଉପସ୍ଥିତିରେ ସେ କାର୍ଯ୍ୟ କରିବେ। ଏହା ଥିଲା ଆଜିର ଶିକ୍ଷା ଚେତନା ପରାମର୍ଶ। ଆପଣମାନେ ଗୋଟେ ଏରିଆ ପାଇବା ପାଇଁ, ଗୋଟେ ଅଞ୍ଚଳ ପାଇବା ପାଇଁ ହେଲେ ପ୍ରଭୁକୁ ଅନୁମତି ମାଗନ୍ତୁ। ଆଉ ପ୍ରଭୁ ଦେଇଥିବା ଏ ମାଟି, ପ୍ରଭୁ ଦେଇଥିବା ଜଙ୍ଗଲ, ପ୍ରଭୁ ଦେଇଥିବା ଏସବୁ ପବନ, ପ୍ରଭୁ ଦେଇଥିବା ଏ ସମଗ୍ର ଜଗତର ଅଞ୍ଚଳ। ସେଥିପାଇଁ ଯେଉଁ ଅଞ୍ଚଳରେ ଆପଣମାନେ ରହୁଛନ୍ତି, ସେ ଅଞ୍ଚଳରେ ଯେତେବେଳେ ଆପଣମାନେ ଅନ୍ୟକୁ ଜବରଦସ୍ତ ବିଡରେଇକିରି ରଖନ୍ତୁ ନାହିଁ, ପ୍ରଭୁଙ୍କର ଉପସ୍ଥିତିରେ ଆପଣମାନଙ୍କୁ ଦିଆଯିବ। ସେଥିପାଇଁ ଯିହୋଶୂୟ ଏକ ଧାର୍ମିକ ବ୍ୟକ୍ତି, ଭଲ ଶାସକ ଆଉ ସେ ପ୍ରଭୁଙ୍କର ଭୟକାରୀ। ସେଥିପାଇଁ ସୃଷ୍ଟିକର୍ତ୍ତାଙ୍କର ଉପସ୍ଥିତିରେ ସୃଷ୍ଟିକର୍ତ୍ତା ଦେଇଥିବା ସବୁ ଅଞ୍ଚଳ। ଧନ୍ୟବାଦ ଆପଣମାନଙ୍କୁ। ଘର ହେଉ କି ଜାଗା ହେଉ, ଯାହା ବି ପାଉଛନ୍ତି, ପ୍ରଭୁର ଉପସ୍ଥିତିକୁ ଆପଣମାନେ ଅନୁଭବ କରନ୍ତୁ। ଆପଣମାନେ ଦେଖିପାରିବେ, 13ର 1 ପଦରେ ହିଁ ଲେଖାଯାଇଛି, ଯିହୋଶୂୟ ପୁସ୍ତକ 13ର 1ରେ ଲେଖାଯାଇଛି, ସେ ବୟସ୍କ ସମୟରେ, ବୃଦ୍ଧ ସମୟରେ ସବୁ ବିଜୟୀ କଲା ପରେ ତମେ ମରିବ ବୋଲି ପ୍ରଭୁ ଡାଇରେକ୍ସନ୍ ଦେଇଥିଲେ। ସେଥିପାଇଁ ଆଜି ମଧ୍ୟ ଆମେ ଦେଖିବା, ପ୍ରଭୁଙ୍କର ଉପସ୍ଥିତିରେ ଯେଉଁ ଅଞ୍ଚଳରେ ଗଲେ ପ୍ରଭୁ ଆମକୁ ଅଞ୍ଚଳକୁ, ଏରିଆକୁ ବିଜୟ ଦେବେ ଆଉ ଆମେ ରହିପାରିବା। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।